ଘଟଣାଟା କ'ଣ ହେଇଛି ଆଜ୍ଞା, ଆମେ କିଛି ଦିନ ପୂର୍ବରୁ ଆମେ ମିଟିଂରେ ବସିଥିଲୁ, ଦେଖିଆ ମିଟିଂରେ ବସିଥିଲୁ ଆମର ରାସ୍ତା ମରାମତି ପାଇଁ। ଆଉ ମିଟିଂରେ ବସିଥିଲୁ, ପେପରରେ ବାହାରିଥିଲା, ନ୍ୟୁଜ୍ ପେପରରେ ବି ବାହାରିଥିଲା, ମାତ୍ର କୌଣସି ପ୍ରକାର ଅଫିସିଆଲି କୌଣସି ପ୍ରକାର ଇଏ ଆସିନାହିଁ, ସେମାନେ କୌଣସି ପ୍ରକାର ସାନ୍ତ୍ୱନା ଆସିନାହିଁ କିମ୍ବା ଇଏ ପ୍ରତିଶ୍ରୁତି ବି ଆସିନାହିଁ, ଏ ରାସ୍ତା ତିଆରି ହେଇଯିବ, ମରାମତି ହେଇଯିବ କିମ୍ବା କିଛି ବି ଆସିନି। ସେ ତେଣୁକରି ଆମେ ବାଧ୍ୟ ହେଇକି ଆଜି ଆମର ଭୋଟକୁ ବର୍ଜନ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ ଏଠାକାରେ ଛୋଟ ପିଲାମାନେ, ଛୋଟ ଛୋଟ ଛୁଆଙ୍କୁ ଧରିକି ଏଠା ଆମେ ମାନେ ଅଛନ୍ତି, ମା ମାନେ ଅଛନ୍ତି।
ସକାଳେ ସେ ବସିଛନ୍,
ସକାଳୁ 6ଟାରୁ ଆମେ ଆସିକି ବସିଛୁ, ଏବେ ସୁଦ୍ଧା ମାନେ ସବୁ ଖବର ପହଞ୍ଚିଗଲା ପରେ ମଧ୍ୟ ଆମର ଅଫିସର ଲୋକମାନେ କେହି ଆସିନାହାନ୍ତି କି କୌଣସି ପ୍ରତିଶ୍ରୁତି ଦେବାକୁ ଆସିନାହାନ୍ତି।
ଖାଇନେଇ
ଆଉ ରାସ୍ତା ପାଇଁ ଆମେ ଆପଣମାନେ ବି ଦେଖିପାରୁଥିବେ ରାସ୍ତା ଆମର କେଉଁ ପ୍ରକାର ଖରାପ, କେଉଁ ପ୍ରକାର ଶୋଚନୀୟ ଅବସ୍ଥାରେ ରହିଛି। ରାସ୍ତା ଖରାପ ଥିବା ସଙ୍ଗେ ସଙ୍ଗେ ଆମର ପିଇବା ପାଣି ବି ବହୁତ ଅସୁବିଧା। ଏଠାରେ ମାତ୍ର ଏତେ ଲୋକ ଅଛନ୍ତି, ଆମ ଗାଁରେ ମାତ୍ର ଗୋଟିଏ ନଳକୂପ ଉପରେ ସାହା ଓ ଭରସା ଆମର। ଯଦି ବା ଆମର ନଳକୂପ ଖରାପ ହେଇଯାଏ, ଆମେ ଝରଣା ପାଣି ପିଇକି ଆମେ ଇଏ କରୁଛୁ, ଆମର ଚଲାଉଛୁ।
ଚଲଉଛନ୍, କାଇଁ
ତ ଆମେ ଏତେ ସବୁ ଜିନିଷ କଲା ପରେ ଭୋଟ ଦେଇକି ବି ଯଦି ଆମର ରାସ୍ତା ବିଗତ ମାନେ 25-30 ବର୍ଷ କ'ଣ ମାନେ ସାଧାରଣ ମାନେ ଆମେ ସ୍ୱାଧୀନ ହେବାର 75 ବର୍ଷ ହେଲାଣି ଏବେ ଯାଏ, ଦେଖନ୍ତୁ ଆମେ ରାସ୍ତା ଖରାପ ସକାଶେ ଆମେ ପେସେଣ୍ଟ କୌଣସି ରୋଗୀମାନଙ୍କୁ ଖଟରେ ମୁଣ୍ଡେଇକି ଆମେ ନେଉଛୁ। ତାହେଲେ ଆମେ ଭୋଟ ଦେଇକି ଲାଭଟା କ'ଣ? ସରକାରକୁ ଚୟନ କରିକି ଲାଭଟା କ'ଣ? ଯେକୌଣସି ସରକାର ଆସନ୍ତୁ ନା କାହିଁକି, କୌଣସି ଆମର ସୁବିଧା ହେଇପାରୁନାହିଁ। ସେଇଥିପାଇଁ ଆମେ ଭୋଟ ବର୍ଜନ କରୁଛୁ ବୋଲି ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମେ ଭୋଟ ବର୍ଜନ କରିବୁ। ଦେଖନ୍ତୁ ଆଜ୍ଞା, ପ୍ରଶାସନିକ ଲୋକମାନେ, ରାଜନେତାମାନେ ଆସନ୍ତି, ଯେମିତି MLA ହେଇଗଲା, ଏମାନେ ସବୁ ଆସନ୍ତି। ଆମର ସରପଞ୍ଚ ମ୍ୟାଡ଼ାମକୁ ବି କହିଲେ ସେ କୌଣସି ପ୍ରକାର ସେ ରେସ୍ପନ୍ସ ଦିଅନ୍ତି ନାହିଁ। ଏବଂ ଆମର ନେତା ମାନେ କହିବାକୁ ଗଲେ ସମସ୍ତ ନେତାଙ୍କୁ ଯାଇକି କୁହାହେଇଛି, କେବଳ ଭୋଟ ସମୟରେ ଆସନ୍ତି, ମିଠା ମିଠା କଥା ହେଇକି ମାନେ ସେମାନେ ଭୋଟ ଦିଅ ଏଥର ଆମେ ତମର ରାସ୍ତାଘାଟ ତିଆରି କରିଦେବୁ ବୋଲି କହିକି ମାନେ ଫଲ୍ସ ପ୍ରମିସ୍ କରିକି ଯାଉଛନ୍ତି। ଆଉ ତାଙ୍କର କିଛି ବି ହେଇପାରୁନାହିଁ। ତାଙ୍କ ପଛରେ ଧାଇଁ ଧାଇଁ 5 ବର୍ଷ କ'ଣ, 10 ବର୍ଷ କ'ଣ, 15 ବର୍ଷ କ'ଣ, 25-30 ବର୍ଷ ଉପରେ ଉର୍ଦ୍ଧ୍ୱ ହେଲାଣି, ତା କୌଣସି ପ୍ରକାର ଆମେ ଉପକାର ପାଇନୁ।
ଆମର ପାଣି ନାହିଁ, ରାସ୍ତା ନାହିଁ, ଆଉ କିଛି ବି ପେସେଣ୍ଟ କିଛି ହେଲେ ଆମେ ଖଟରେ ବୋହି ଆଣୁଛୁ। ମାନେ କହୁଛନ୍ତି ବଣେଇଦେମୁ ବୋଲି, ସେଟା ନାହିଁ, ଲେକିନ୍ ହେଉନାହିଁ। ଆଜିର ରାସ୍ତା କିଛି ସୁବିଧା ନାହିଁ, ଆଉ ଆମେ କିଛି ବି ସୁବିଧା ରୋଡ଼ ଲାଗି ସେଇ ଲାଗି ବସିଛୁ ଆସିକରି ଏଠି। କିଛି ପେସେଣ୍ଟ ହେଲେ ଲାସ୍ ହେଲେ ଆଣୁଛୁ ରୋଡ଼ ବୋହି କରି, କିଛି ଆମର ସୁବିଧା ନାହିଁ ହେଉଛି।
ଦେଖନ୍ତୁ ଆପଣମାନଙ୍କର
ଆମର ଲାଇନ୍ ନି ନା ରୋଡ଼ ନାହିଁ ନା କିଛି ନାହିଁ, ଖାଲି କାଠପୁଲିଆ।
କେମିତି କରୁଛନ୍ତି ପାଣି, କେମିତି କରୁଛନ୍ତି?
କେମିତି କରୁଛୁ ପାଣିରେ, ସେଇ ନଳରେ କିଏ କୂଆରେ ସବୁ, କାହିଁ ସଫଲେଇ ପାଣି ନାହିଁ, କାହିଁ ରୋଡ଼ ନାହିଁ ନା ଆଉ କିଛି ନାହିଁ, ହେଲେ ଏଇଟା କେମିତି କରବା? ଆଉ ସେଇଠି କାଠପୁଲିଆ ହେଇକରି ଯାଉଛୁ ଆସୁଛୁ, କିଛି ତ ନାଇଁ ହେଉଛି। ଏଠି ଆମେ କେତେ ଏବେ ବାଟ ଛେକି ଦଉଛନ୍, କେବେ ପଥରଟା ରଖି ଦଉଛନ୍, କ'ଣଟା କେତେ ଇଏ କାହିଁ କାହିଁ ବ୍ଲକ ଯାଇକରି ସବୁଠି କହି କରି ଆସିକରି ହଁ କରିଦେମୁ କହନ୍, ତାର ପଛେ କିଛି ନାହିଁ।
କାରଣ କ'ଣ ହଉଛି ଅସୁବିଧା କୋଉଠି ହଉଛି?
କାରଣ କ'ଣ ହେଉଛି ବୋଲେ ଦେଖୁ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ରାସ୍ତା ବି ଛାଡ଼ୁନାହିଁ। ଜାଗା ଯାହାର ଅଛି ନା, କେତେ ଆମେ ହପ୍ତା ଦିନ କୁଦିଲୁ, ଆମେ ସବୁ ଲିଖି ପଢ଼ି ସବୁ ତହସିଲ ଅଫିସ ଗଭର୍ଣ୍ଣମେଣ୍ଟ ସବୁ ଯାଇକରି ଏଇଟା କିଛି ହେଲାନି। ଦେଖିକରି ଆସ, ଏ କୁସୁମ ଗଛ ଜାଣୁଛ ନା, ସେଇ ରାସ୍ତାଟା ଆମ ଜାମଟୁଲି ପଟୁଆବାଲ ସେଇଟା, ଏଇଟା କଇନାର ଗାଡ଼ା। ତ ଆମେ ଦୁଇଟା ତିନିଟା ଗାଁ କରି ଏଠି ମିଲିକରି ଅଛୁ।
ରୋଗୀମାନଙ୍କୁ କେମିତି ବୋହିକି ନେଉଛନ୍ତି?
ରୋଗୀମାନେ ବୋହି କରି ରୋଡ଼ରେ ଆଣୁଛୁ ଆମେ, ନହେଲେ ଘରେ ଆମେ ପଡ଼ିଯିମୁ ସଡ଼ିଯିମୁ, କିଛି ନାହିଁ।
ତ ଆଜି ତ ଭୋଟ ଦେବା ସମୟ, ଆପଣଙ୍କୁ ଭୋଟ ଦେବା ପାଇଁ ଯିବା କଥା, ଆପଣ ଆସିକି ଯୋଉ ଧାରଣାରେ ବସିଛନ୍ତି, କହୁଛନ୍ତି ରାସ୍ତା ଅବରୋଧ କରିଛନ୍ତି, ଆପଣମାନେ ଦାବି କରୁଛନ୍ତି, ମାନେ ଭୋଟ ଦେବେ ନାହିଁ ଆଜି?
ହଁ,
କ'ଣ ନିଷ୍ପତ୍ତି ନେଇଛନ୍ତି?
ଭୋଟ ଦେମୁ ଯେ ହଉ ହେଟା ଆମର ରାସ୍ତାଟା ହଁ ନିଲେ।
କାମ ହେଲେ ଭୋଟ ଦେବେ? କାମ ହେଲେ ଭୋଟ ଦେବେ।
ହଁ, କିଛି ଆମକେ ତ ଲିଖିତ ଦରକାର ନା ଗଭର୍ଣ୍ଣମେଣ୍ଟ ପାଖ। ଆମେ ସେଇଠି ଆଗ ପାଖେ ତ ଯାଇଥିବ, ଏ କୁସୁମ ଗଛ ରାସ୍ତା ଆଡ଼େ ଗୋଟେ ଢୁକିଛି, ସେଇ ରାସ୍ତାଟା ଆମର
ମାନେ ସରକାରୀ ଅଧିକାରୀ ଆସିକି ଯେତେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେବେ ନାହିଁ, ଆପଣମାନେ ଉଠିବେ ନାହିଁ ନା ଭୋଟ ଦେବେ ନାହିଁ?
ନାହିଁ। ଯୋଉ ଏଇଟା କିଛି ହେଉଛି ନାହିଁ ତ।
ଠିକ ଅଛି। ଆପଣଙ୍କର ନାଁ?
ଗଇନ୍ଦି ଟପ।
କ'ଣ ଅସୁବିଧା ରହିଛି, କାହିଁକି ଏଇଠି ବସିଛନ୍ତି?
ସବୁଟା ସୁବିଧା ନାଇନ, ପାଣି ନାଇନ, ରାସ୍ତା ନାଇନ। ଦୁଃଖେ ସୁଖେ ହେଲେ ଗାଡ଼ି ଆସବା କେମିତି? ସେଟା ତ ଭୋଗୁଛନ୍।
ରୋଗୀମାନଙ୍କୁ କେମିତି ନେଉଛନ୍ତି? ରାସ୍ତା ନାହିଁ କହୁଛନ୍ତି।
ସେଠି ତ ଜାଗା ଅଛି ନା। ହଁ, ଖାଟିଆରେ ବଏମେ, ପାଲାଙ୍ଗରେ
କ୍ୟାମେରା ଦେଖ, କ୍ୟାମେରା ଦେଖ। ହଁ।
ବି ବୋହିକିରି ନେଉଛନ୍। ହଁ,
ତ କାହିଁକି କ'ଣ ଆଜି ଭୋଟ ଦେବେ ନାହିଁ? ଲୋକ ଯାଉଛନ୍ତି ଭୋଟ ଦେବା ପାଇଁ, ଆପଣମାନେ ଏଇଠି ବସିଛନ୍ତି କାହିଁକି?
ଏତେ ସକାଳେ ଆସିକିରି ବସିଛନ୍, ଏ ଭୁଖେ ମରୁଛନ୍। ହେଲେ ଏବେ କେତେବେଳେ ଭୋଟ ଦେବି ଆଉ କେତେବେଳେ ଆସିବି କହ ତ ଆଜ୍ଞା ତୁମେ।
ରାସ୍ତା ନାହିଁ ଆପଣଙ୍କ ଗାଁରେ?
हमार ଘରେ ଅଛେ ଯେ ସେଇ ଗାରୁ ଛଉରୁ ନାଇଁ।
ରାସ୍ତା ନାହିଁ କି ଆପଣଙ୍କ ଗାଁରେ? ରାସ୍ତା ପାଣି?
ପାଣି କାହିଁ ପାଇବି, କୁଆଁରେ ବହୁଛନ୍।